ଚାଷୀମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସିର ଖବର। ଏହି ଚାଷୀମାନଙ୍କୁ ମିଳିବ 13ତମ କିସ୍ତି 4000 ଟଙ୍କା। ଆପଣଙ୍କୁ ଏହି ଟଙ୍କା ମିଳିବ କି ନାହିଁ ଦେଖିନିଅନ୍ତୁ। ତେବେ ବନ୍ଧୁଗଣ, ଭିଡ଼ିଓଟା ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଛୋଟିଆ ଅନୁରୋଧ, ଚ୍ୟାନେଲକୁ ନୂଆ କରି ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, 2 କୋଟି ଚାଷୀଙ୍କୁ ମିଳିବ ନାହିଁ ପିଏମ୍ କିଷାନର 13ତମ କିସ୍ତି। ସେଥିରେ ଆପଣଙ୍କ ନାଁ ଅଛି କି ନାହିଁ ଦେଖନ୍ତୁ। ଚାଷୀମାନେ ପିଏମ୍ କିଷାନର 13ତମ କିସ୍ତିକୁ ଅପେକ୍ଷା କରିଛନ୍ତି। ତେବେ ଏହାକୁ ନେଇ ଆସିଛି ନୂଆ ଅପଡେଟ୍। କେନ୍ଦ୍ର ସରକାର ନକଲି ଚାଷୀଙ୍କୁ ହଟାଇବା ଆରମ୍ଭ କରିସାରିଛନ୍ତି। ଏହା ଅଧୀନରେ 2 କୋଟି ଚାଷୀଙ୍କ ନାଁ ଲିଷ୍ଟରୁ ହଟାଯାଇଛି। ଅର୍ଥାତ୍ ଏହି ଚାଷୀଙ୍କୁ ପିଏମ୍ କିଷାନ ଯୋଜନାରେ ଆଉ ଟଙ୍କା ମିଳିବ ନାହିଁ। କେନ୍ଦ୍ର ସରକାର ଏହାର ସୂଚନା ଦେଇଛନ୍ତି। ତେବେ କେନ୍ଦ୍ର ସରକାରଙ୍କ ଏହି ଯୋଜନା ଅଧୀନରେ ଅନେକ ରାଜ୍ୟରେ ଚାଷୀଙ୍କ ନାମ କଟାଯାଇଛି। ସରକାର କହିଛନ୍ତି ଯେ ଏହି ଯୋଜନା ଅଧୀନରେ ଲଗାତାର ଠକେଇକୁ ରୋକିବା ପାଇଁ ଆଧାର ଲିଙ୍କ ସହିତ ଏକ ଫିଲ୍ଟର ଲଗାଯାଇଛି, ଯେଉଁଥିରେ ଚାଷୀଙ୍କୁ ଚିହ୍ନଟ କରାଯାଇଛି। ଏହି କାରଣରୁ କୃଷକଙ୍କ ନାମ ତାଲିକାରୁ ହଟାଇ ଦିଆଯାଇଛି। ଏପରି ପରିସ୍ଥିତିରେ ଯଦି ଆପଣ ମଧ୍ୟ ପିଏମ୍ କିଷାନର ହିତାଧିକାରୀ ଏବଂ ଏପର୍ଯ୍ୟନ୍ତ ଆଧାର ଲିଙ୍କ କରିନାହାନ୍ତି କିମ୍ବା eKYC କରିନାହାନ୍ତି, ତେବେ ତୁରନ୍ତ କରାଇ ନିଅନ୍ତୁ, ନଚେତ୍ ପିଏମ୍ କିଷାନର 13ତମ କିସ୍ତି ଟଙ୍କା ଆପଣଙ୍କୁ ମିଳିବ ନାହିଁ। ସୂଚନା ଅନୁସାରେ, ଏହି ଯୋଜନା ଅନୁସାରେ ଅନେକ ଚାଷୀ ଏପରି ଅଛନ୍ତି ଯେଉଁମାନେ ନକଲି ଭାବରେ ଏହାର ଫାଇଦା ଉଠାଉଛନ୍ତି। ସରକାର ଲଗାତାର ଭାବେ ଏପରି ଚାଷୀଙ୍କୁ ଚିହ୍ନଟ କରୁଛନ୍ତି ଯେଉଁମାନେ ଭୁଲ ଭାବରେ ଏହାର ଫାଇଦା ଉଠାଉଛନ୍ତି। ଏହିପରି ଲୋକମାନଙ୍କୁ ସରକାର ଲାଭ ପାଇବାରୁ ରୋକିବା ପାଇଁ ଚାରିଟି ଫିଲ୍ଟର ଲଗାଇଛନ୍ତି, ଯାହାଦ୍ୱାରା ସେମାନଙ୍କୁ ସହଜରେ ଚିହ୍ନଟ କରାଯାଇପାରିବ। ଏହି ଲିଷ୍ଟରେ ଆପଣଙ୍କ ନାଁ ଅଛି କି ନାହିଁ ଚେକ୍ କରିବାକୁ ଆପଣଙ୍କୁ ସର୍ବପ୍ରଥମେ ପିଏମ୍ କିଷାନର ୱେବସାଇଟ୍କୁ ଯିବାକୁ ପଡ଼ିବ। ଏହାର ହୋମ୍ ପେଜ୍ରେ ଆପଣଙ୍କୁ ଫାର୍ମର କିଷାନର ଅପସନ୍ ଦେଖିବାକୁ ମିଳିବ। ଫାର୍ମର କିଷାନର ଅପସନ୍ ଭିତରେ ବେନିଫିସିଆରୀ ଫାର୍ମର ଅପସନ୍କୁ ଯାଆନ୍ତୁ ଏବଂ ଏହାକୁ ଆପଣଙ୍କୁ ମୋବାଇଲ ନମ୍ବର, ଆଧାର ନମ୍ବର ଭଳି ଆବଶ୍ୟକ ସୂଚନା ଦେବାକୁ ହେବ। ଏହାପରେ ଏକ ଲିଷ୍ଟ ଆସିବ। ଆପଣ ଏହି ଲିଷ୍ଟ ଚେକ୍ କରନ୍ତୁ ଆପଣଙ୍କ ନାଁ ଅଛି କି ନାହିଁ।